ବର୍ତ୍ତମାନର ସବୁଠୁ ବଡ଼ ଖବର, ପାଣିପାଗରେ ଅସ୍ୱାଭାବିକ ରୂପ, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ବାତ୍ୟା ଆଶଙ୍କା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଆଜିର ଭିଡ଼ିଓରେ କ'ଣ ରହିଛି ପାଣିପାଗର ଡିଟେଲ୍ସ ଇନଫର୍ମେସନ୍, ବାତ୍ୟାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଆଜିର ଭିଡ଼ିଓରେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରଳୟଙ୍କାରୀ ଫନି ବାତ୍ୟା ଆସିଥିଲା 2019 ମେ 3 ତାରିଖରେ। ଗତବର୍ଷ ମେ 20ରେ ଘଷି ହୋଇଯାଇଥିଲା ବାତ୍ୟା ଆମ୍ଫାନ। ଏ ବର୍ଷ ବି ଆସିପାରେ ଖରାଦିନିଆ ବାତ୍ୟା। ପାଣିପାଗର ଅସ୍ୱାଭାବିକ ରୂପ ଦେଖି ଏମିତି କିଛି ଆଶଙ୍କା କଲେଣି ପାଣିପାଗ ବିଶେଷଜ୍ଞ। ଚଳିତ ବର୍ଷ ବିଚିତ୍ର ତଥା ବିରଳ ସ୍ଥିତି ଦେଖାଦେଇଛି ବଙ୍ଗୋପସାଗରରେ। ଏହା ସଂକେତ ଦେଲାଣି ଏ ବର୍ଷ ବଙ୍ଗୋପସାଗରରେ ଘନ ଘନ ଲଘୁଚାପ ଆସିପାରେ। ମଙ୍ଗଳବାର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟା ଭିତରେ ଏହା ଲଘୁଚାପ ରୂପ ନେବା ସମ୍ଭାବନା ରହିଛି। କେତେକ ବିଦେଶୀ ପାଣିପାଗ ମଡେଲ କହୁଛି ସମ୍ଭାବ୍ୟ ଲଘୁଚାପ ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୋଇପାରେ। ହେଲେ ନା ଏହା ଓଡ଼ିଶା ଆଡ଼କୁ ମୁହାଁଇବ ନା ଆମ ରାଜ୍ୟରେ କିଛି ବର୍ଷା କରାଇବ। କୌଣସି ପ୍ରଭାବ ପଡ଼ିବ ନାହିଁ ଓଡ଼ିଶା ଉପରେ। America Joint Typhoon Warning Centre କହିଛି, ବିଭିନ୍ନ ବିଶ୍ୱସ୍ତରୀୟ ମଡେଲ ଏହି ସମ୍ଭାବ୍ୟ ଲଘୁଚାପ ନେଇ ଭିନ୍ନ ଆକଳନ କରିଛନ୍ତି। ଏନ୍ଭିଜିଏମ୍ର ପୂର୍ବାନୁମାନ ହେଲା ଏହା ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ। ଆଉ କେତେକ ମଡେଲ ଅନୁଯାୟୀ ଏହା ଅବପାତ ପର୍ଯ୍ୟନ୍ତ ଘନୀଭୂତ ହୋଇପାରେ। ୟୁକେ ପାଣିପାଗ କେନ୍ଦ୍ର ଏବଂ European Centre for Medium Range Weather Forecaster ଆକଳନ ଅନୁଯାୟୀ ଏହା ମିଆଁମାର ଆଡ଼କୁ ଗତି କରିବ। କୃଷି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଏହା 31 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବ। 1 ତାରିଖ ବେଳକୁ ଆଉ ସାମାନ୍ୟ ଅଧିକ ଘନୀଭୂତ ହୋଇ ୱେଲ୍ ମାର୍କଡ ରୂପ ନେବ। ଉତ୍ତର ଆଣ୍ଡାମାନ ଦେଇ ମିଆଁମାର ଆଡ଼କୁ ମୁହାଁଇବ, କିନ୍ତୁ ସ୍ଥଳଭାଗ ଛୁଇଁବା ପୂର୍ବରୁ ଦୁର୍ବଳ ହୋଇଯିବ। ତେବେ ଏହି ସମ୍ଭାବ୍ୟ ଲଘୁଚାପ ନେଇ କେତେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆଲୋକିତ କରିଛନ୍ତି ଡକ୍ଟର ପଶୁପାଳକ। କହିବା ଅନୁଯାୟୀ ମାର୍ଚ୍ଚ ମାସରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ବିରଳ ଘଟଣା। ସାଧାରଣତଃ ମାର୍ଚ୍ଚରୁ ଖରା ଆରମ୍ଭ ହୁଏ। ବର୍ତ୍ତମାନ ସମୟରେ ସମୁଦ୍ର ଜଳପତନ ତାପମାତ୍ରା 25ରୁ 26 ଡିଗ୍ରୀ ସେଲସିୟସ ରହିବା କଥା। ମାତ୍ର ଏବେ ବଙ୍ଗୋପସାଗର ଜଳପତନ ତାପମାତ୍ରା 29ରୁ 30 ଡିଗ୍ରୀ ଅଛି। ଏଥିଯୋଗୁଁ ହିଁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଉଛି। ଏହା ଅସ୍ୱାଭାବିକ ପରିସ୍ଥିତି ଆଣିଛି। ସାଧାରଣତଃ ଏପ୍ରିଲ ଦ୍ୱିତୀୟ ସପ୍ତାହ କିମ୍ବା ତାପରେ ଗ୍ରୀଷ୍ମକାଳୀନ ଲଘୁଚାପ କିମ୍ବା ବାତ୍ୟା ଆସିଥାଏ ବଙ୍ଗୋପସାଗରରେ। ଏଥର ଢେର ଆଗୁଆ ଏମିତି ସ୍ଥିତି ଉପୁଜିଛି। ଯଦି ବର୍ତ୍ତମାନଠାରୁ ସମୁଦ୍ର ଜଳପତନ ତାପମାତ୍ରା ଏତେ ଅଧିକ ହେଲାଣି, ଆଗକୁ ଆହୁରି ବଢ଼ିବ। ଏମିତି ହେଲେ ଆଗକୁ ବଙ୍ଗୋପସାଗରରେ ବାରମ୍ବାର ଲଘୁଚାପ ସୃଷ୍ଟି ହେବା ଆଶଙ୍କା ରହିଛି, ଯାହାକି ବାତ୍ୟା ଭଳି ବିପଦକୁ ଡାକି ଆଣିପାରେ। ଗତ 2 ବର୍ଷ ହେଲାଣି ଏଭଳି ଖରାଦିନିଆ ବାତ୍ୟାର ସାମ୍ନା କରୁଛି ଓଡ଼ିଶା। ଖରାଦିନେ ମୁଖ୍ୟତଃ କାଳବୈଶାଖୀ ଜନିତ ବର୍ଷା ପବନ ହୋଇଥାଏ। ହେଲେ ଜଳବାୟୁର ଅଦ୍ଭୁତ ପରିବର୍ତ୍ତନ ନୂଆ ସ୍ଥିତି ଆଣୁଛି। 2019 ମେ 3ରେ ଫନି ଭଳି ଭୟଙ୍କର ବାତ୍ୟା ଉପକୂଳ ଓଡ଼ିଶାକୁ ପ୍ରଭାବିତ କରିଥିଲା। ପୁରୀ ଓ ଭୁବନେଶ୍ୱରକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିଲା। ବାତ୍ୟା ପରେ ଭୀଷଣ ଗରମ ଓ ଜଳ ସଙ୍କଟ କଲବଲ କରିଥିଲା। କରୋନା ମହାମାରୀ ସଙ୍କଟ ଭିତରେ ଆସିଥିବା ଅମ୍ଫାନ ଓଡ଼ିଶାକୁ ବଡ଼ ଧରଣର କ୍ଷତି କରିନଥିଲେ ମଧ୍ୟ ରାଜ୍ୟ ପାଇଁ ଏକ ଭିନ୍ନ ସ୍ଥିତି ଆଣିଥିଲା। ବର୍ତ୍ତମାନ ମଧ୍ୟ କରୋନା ହୁ ହୁ ହୋଇ ବଢୁଛି। ଏଭଳି ସ୍ଥିତିରେ ଯଦି ଏଥର ବି ଖରାଦିନିଆ ବାତ୍ୟା ଆସେ, ସ୍ଥିତି ପୁଣି ଚିନ୍ତା ବଢ଼ାଇବ। ତେବେ ଏ ଥିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯାହାକି ପାଣିପାଗର ଅସ୍ୱାଭାବିକ ରୂପ, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ବାତ୍ୟା ଆଶଙ୍କା। ତେବେ ଆଗକୁ ବାତ୍ୟାକୁ ନେଇ କ'ଣ ରହିବ ଅଧିକ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ପାଇଁ ଆମର ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍।